ଭାରତୀୟ ପାଣିପାଗ ବିଭାଗର ସର୍ବୋଚ୍ଚ ପଦରେ ଓଡ଼ିଆ। ଆଇଏମ୍ଡି ଡିଜି ଭାବରେ ବିଶିଷ୍ଟ ବିଜ୍ଞାନୀ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ନିଯୁକ୍ତି ମିଳିଛି। ଏନେଇ କାର୍ମିକ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଅଗଷ୍ଟ 1 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ଏହି ପଦରେ 5 ବର୍ଷ ପାଇଁ ରହିବେ ଏବଂ ବର୍ତ୍ତମାନ ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡିର ଏଡିଜି ଭାବରେ କାର୍ଯ୍ୟଭାର ତୁଲାଉଛନ୍ତି। ପାଣିପାଗ ପୂର୍ବାନୁମାନ କ୍ଷେତ୍ରରେ ମୃତ୍ୟୁଞ୍ଜୟଙ୍କର ବହୁ ଆକଳନ ଠିକ୍ ପ୍ରମାଣିତ ହୋଇଛି। ବାତ୍ୟା ଫନି ବେଳେ ଓଡ଼ିଶାବାସୀଙ୍କୁ ପ୍ରତିଟି ମୁହୂର୍ତ୍ତରେ ଟିକିନିଖି ସୂଚନା ଦେଉଥିଲେ। ତା ପୂର୍ବରୁ ଫାଇଲିନ୍, ହୁଡହୁଡ ଏବଂ ତିତଲି ବେଳେ ମଧ୍ୟ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଆକଳନ ସଠିକ୍ ରହିଥିଲା। ଅଗଷ୍ଟ 1 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ।
ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ହିସାବରେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ଓଡ଼ିଆ ପୁଅ, ସେ ଅଗଷ୍ଟ 1ରୁ କାର୍ଯ୍ୟଭାର ସମ୍ଭାଳିବେ। ଏଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା। ଆସନ୍ତୁ କଥା ହେବା ତାଙ୍କ ସାଙ୍ଗରେ। ସାର୍, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ସାର୍, ମୋର ପ୍ରଥମ ପ୍ରଶ୍ନ ରହିବ, ପିଲାବେଳେ ଆପଣ ହୁଅନ୍ତୁ, ଆମେ ସମସ୍ତେ ଭାବନ୍ତି ଯେ ପାଣିପାଗ ବିଭାଗ ଯାହା କୁହେ ସେଟା ହୁଏନି। ଖରା କହିଲେ ବର୍ଷା ହୁଏ, ବର୍ଷା କହିଲେ ଖରା ହୁଏ। ଆଜି ଆପଣ ତାର ଡିଜି, ସେଇ ଫିଲିଙ୍ଗସଟାକୁ କେମିତି ଦେଖୁଛନ୍ତି ଆଉ ସେଇଟାକୁ କେମିତି ଚେଞ୍ଜ କରିବେ ବୋଲି ଆପଣ ଭାବୁଛନ୍ତି?
ପ୍ରଥମତଃ ମୁଁ ଆପଣଙ୍କୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ସମସ୍ତ ମୋର ସାଥୀ ପରିବାର ବର୍ଗ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ଯାହା କହିଲେ ଯେ ପିଲାଟି ଦିନେ ଯେତେବେଳେ ମୁଁ ଛୋଟ ହୋଇଥିଲି, ପାଣିପାଗ ବିଷୟରେ ବି ଲୋକ ଜାଣିନଥିଲେ, ମୁଁ ବି ନିଜେ ବି ଜାଣିନଥିଲି ପାଣିପାଗ ସଂସ୍ଥା ଗୋଟିଏ ଅଛି ବୋଲି। ଏବଂ ବର୍ତ୍ତମାନ ଏହି ପାଣିପାଗ ସଂସ୍ଥାର ମୁଁ ଯେତେବେଳେ ମହାନିର୍ଦ୍ଦେଶକ ହେଉଛି, ଏହି ଦୀର୍ଘ ଅବଧି ମଧ୍ୟରେ ଗୁଡ଼ାଏ ପରିବର୍ତ୍ତନ ମଧ୍ୟ ହେଇଛି। ପାଣିପାଗ ସଂସ୍ଥା ଉପରେ, ବିଶେଷତଃ ଭାରତୀୟ ପାଣିପାଗ ସଂସ୍ଥା ଉପରେ ଯେଉଁ ଲୋକମାନଙ୍କର ଯେଉଁ ଏକ ଇମ୍ପ୍ରେସନ୍ ଥିଲା, ଅନୁଭୂତି ଥିଲା, ତାହା ମଧ୍ୟ ଯୁଗାନ୍ତକାରୀ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସମସ୍ତେ ପାଣିପାଗ ବିଜ୍ଞାନ ବିଭାଗକୁ ବିଶ୍ୱାସ କରୁଛନ୍ତି। ବିଶେଷତଃ ନିକଟ ଅତୀତରେ ଆପଣ ଦେଖିବେ, ଏହା ସମଗ୍ର ବିଶ୍ୱସ୍ତରରେ ଭାରତ ପାଣିପାଗ ବିଜ୍ଞାନ ସଂସ୍ଥା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସେଥିପାଇଁ ଖୁସି ଲାଗୁଛି। କିନ୍ତୁ ଏଥିପାଇଁ ମୁଁ ଶ୍ରେୟ ବହୁତ ଲୋକଙ୍କୁ ଦେବି, ବିଶେଷତଃ ବାପା ବୋଉଠାରୁ ଆରମ୍ଭ କରିକି ସମସ୍ତ ପରିବାର ବର୍ଗ, ଆମର ସମସ୍ତ ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ଗାଁର ସାହି ପଡ଼ିଶା ଏବଂ ସମସ୍ତ ଓଡ଼ିଶାବାସୀ, ଭାରତବାସୀ ଏବଂ ଆମର ଯେଉଁ ବିଶେଷ ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସେସ୍ ରହିଛି, ଏହାର ସମସ୍ତ କର୍ମୀ ଏବଂ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ସମସ୍ତ ସହକର୍ମୀ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। କାରଣ ସମସ୍ତେ ମୋତେ ସମର୍ଥନ ଦେଇଛନ୍ତି, ସହଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କ ସହଯୋଗ ଫଳରେ ମୁଁ ନେତୃତ୍ୱ ନେଇକି ଯାହା କିଛି କରିପାରିଛି, ତାହା ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦରେ, ମା ସରସ୍ୱତୀଙ୍କ ଆଶୀର୍ବାଦରେ।
ସାର୍, ମୋର ଦ୍ୱିତୀୟ ପ୍ରଶ୍ନ ରହିବ, ପାଣିପାଗର ଡିଜି ଓଡ଼ିଶାରୁ, ଓଡ଼ିଶା ପାଣିପାଗ ସମ୍ପର୍କରେ ବହୁତ କ୍ଷତି ସମ୍ଭାଳୁଛି। ସେ ସାଇକ୍ଲୋନ୍ ହଉ, ମରୁଡ଼ି ହଉ ବା ବାତ୍ୟା ହଉ ବା ବନ୍ୟା ହଉ, ଅଧିକ ବର୍ଷା ଯୋଗୁଁ ଆପଣଙ୍କର ଫିଲିଙ୍ଗସଟା କେମିତି ଲାଗୁଛି? ଓଡ଼ିଶା ସବୁବେଳେ ସାଇକ୍ଲୋନ୍ ବା ନ୍ୟାଚୁରାଲ କାଲାମିଟିରେ ଡିଭାଷ୍ଟେଟେଡ୍ ହେଇଯାଉଛି। ଆପଣ ସେଇ ଡିପାର୍ଟମେଣ୍ଟର ଆଜି ଡିଜି, କ'ଣ ରହିବ ଓଡ଼ିଶା ପ୍ରତି କର୍ତ୍ତବ୍ୟ?
ମୁଁ ଗୋଟିଏ ଚାଷୀ ପରିବାରରୁ ଆସିଛି। ବାପା ବିଶେଷତଃ ଚାଷ ଉପରେ ନିର୍ଭର କରୁଥିଲେ। କୌଣସି ଚାକିରିଆ ଲୋକ ଆମ ଘର ଭିତରେ ନଥିଲେ। ମୁଁ ଯେତେବେଳେ 6 ବର୍ଷର ହେଇଥିଲି, ଗୋଟିଏ ଅତି ଭୀଷଣ ବାତ୍ୟା ସେ ସମୟରେ 29 ଅକ୍ଟୋବର 1971 ମସିହାରେ ଆମ ଅଞ୍ଚଳ ଦେଇ ଗତି କରିଥିଲା। ପ୍ରାୟ 10,000 ଲୋକ ମରିଯାଇଥିଲେ, ଲୋକ ସର୍ବଶାନ୍ତ ହୋଇଯାଇଥିଲେ। ଆମର ବନ୍ଧୁବାନ୍ଧବ ଭିତରେ ମଧ୍ୟ ଲୋକ କିଛି ମରିଗଲେ, ହଜିଗଲେ। ସେ ଯେଉଁ ଅନୁଭୂତି ଏ ପର୍ଯ୍ୟନ୍ତ ମୋର ମଧ୍ୟ ମାନସ ପଟରେ ରହିଛି। ଏବଂ ସେତେବେଳେ ମୁଁ ଜାଣିଥିଲି ଯେ କେମିତି ବର୍ଷା ହେଉ, ବାତ୍ୟା ହେଉ ବା ବନ୍ୟା ହେଉ ଫଳରେ ସମଗ୍ର ଓଡ଼ିଶାରେ କେମିତି ବହୁ ଧନ ଜୀବନ ନଷ୍ଟ ହେଉଛି। ଏବଂ ଯେତେବେଳେ ସୁଯୋଗ ମିଳିଲା କିଛି କରିବା ପାଇଁ, ନିଶ୍ଚୟ ସେଇଟା ମାନସପଟରେ ଯେଉଁ ଅନୁଭୂତି ରହିଛି, ଦୁଃଖଦ ହେଉ ବା ସୁଖଦ ହେଉ, ସେ ନିଶ୍ଚୟ ପାଥେୟ ହେଲା, ନିଶ୍ଚୟ ନିଶ୍ଚୟ ବଳ ଦେଲା ଯେ କେମିତି ଅତି ଉତ୍ସର୍ଗତାର ସହିତ, ଡେଡିକେସନ୍ ସହିତ ନିଜର ସେବା କରିବି, ଯେମିତି କିଛି ଗୋଟେ ଅନୁଭୂତି ଯେଉଁଟା ରହିଛି ତାକୁ ନେଇକି ପାଥେୟ କରିକି ଆମର ସମାଜରେ ଉନ୍ନତି ଆଣିପାରିବି।
ସାର୍, ମୋର ଶେଷ ପ୍ରଶ୍ନ, ଭଗବାନ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୋର ପ୍ରଶ୍ନ ରହିବ ଯେ ଯେତେବେଳେ ଆପଣ ଯିବେ ବା ଯେତେବେଳେ ଡିଜି ହେବେ, ସେତେବେଳେ ଓଡ଼ିଶା ସ୍ପେସିଫିକ୍ ନେଇକରି କିଛି ଆପଣଙ୍କ ମନରେ ଦରଦ ରହିବ ନା ଆପଣ ଜଣେ ଡିଜି ହିସାବରେ ସର୍ବଭାରତୀୟ ସ୍ତର ପାଇଁ କାମ କରିବେ?
ଦେଖନ୍ତୁ, ଡିଜି ହିସାବରେ ନିଶ୍ଚୟ ସର୍ବଭାରତୀୟ ସ୍ତରରେ କାମ କରିବାକୁ ପଡ଼ିବ, କାରଣ ଆପଣ ନେରୋ ମାଇଣ୍ଡେଡ଼ ହେଇପାରିବେ ନାହିଁ। ଏବଂ ଯେତେବେଳେ ଆପଣ ସର୍ବଭାରତୀୟ ସ୍ତରରେ କିଛି ଉନ୍ନତି କରିବେ, ଓଡ଼ିଶାରେ ନିଶ୍ଚୟ ଉନ୍ନତି ହେବ। କିନ୍ତୁ ଯଦି ଆପଣ ଜଣେ ପାଣିପାଗ ବିଜ୍ଞାନୀ ହିସାବରେ ମୋତେ ପଚାରନ୍ତି ବା ପାଣିପାଗ ବୈଜ୍ଞାନିକ ହିସାବରେ ପଚାରନ୍ତି ଏବଂ ଓଡ଼ିଶାର ସ୍ଥିତିକୁ ଆପଣ ରୂପରେଖକୁ ଆପଣ ବିଶ୍ଳେଷଣ କରନ୍ତି, ଆପଣ ଦେଖିବେ ଓଡ଼ିଶା ଗୋଟିଏ ଅତି ଦୁର୍ବିପାକ ପ୍ରବଣ ରାଜ୍ୟ। ଏଠାରେ ସମସ୍ତ ପ୍ରକାରର ପାଣିପାଗର ଦୁର୍ବିପାକ ଯଥା ବାତ୍ୟା, ବନ୍ୟା, ମରୁଡ଼ି, ଘଡ଼ଘଡ଼ି, ବିଜୁଳି, କୁଆପଥର ବୃଷ୍ଟି, ଟର୍ନାଡ଼ୋ ଯେଉଁଟା ଖଣ୍ଡିଆ ଭୂତ କୁହାଯାଏ, ସବୁକିଛି ଏଠାରେ ଅନୁଭୂତ ହୁଏ। ତେଣୁ ଯେମିତିକି ବମ୍ବେକୁ ଆମେ ଆମର ଭାରତର ପ୍ରବେଶ ଦ୍ୱାର କହିଥାନ୍ତି, ମାନେ ଇକୋନୋମିକ୍ କଣ୍ଡିସନ୍ ପାଇଁ, ସେଭଳି ଓଡ଼ିଶା ହେଉଛି ପାଣିପାଗ କ୍ଷେତ୍ରରେ ଭାରତର ପ୍ରବେଶ ଦ୍ୱାର। ସେ ନିଶ୍ଚୟ ଭାରତ ପାଣିପାଗ ବିଜ୍ଞାନ ବିଭାଗର ଓଡ଼ିଶା ପ୍ରତି ବିଶେଷ ଭୂମିକା ରହିଛି ଏବଂ ଯେତେବେଳେ ମୁଁ ମହାନିର୍ଦ୍ଦେଶକ ରୂପରେ କାର୍ଯ୍ୟ କରିବି, ଓଡ଼ିଶା ପାଇଁ ମଧ୍ୟ ନିଶ୍ଚୟ ବିଶେଷ ଭୂମିକା ରହିବ। ଏବଂ ସେଠାରେ କେମିତି ଆମେ ଅଧିକରୁ ଅଧିକ ସଠିକ୍ ଭାବରେ ଏବଂ ଅଧିକ ଦୀର୍ଘ ଅବଧି ନେଇକି ପୂର୍ବାନୁମାନ ଦେଇପାରିବା ଏବଂ ସମସ୍ତ ଲୋକଙ୍କୁ ପ୍ରତି ଘରେ ପ୍ରତି ସମୟରେ ଆମର ବିବରଣୀକୁ ପହଞ୍ଚାଇ ପାରିବା, ଯେମିତିକି ଲୋକମାନେ ସଶକ୍ତ ହେବେ ଏବଂ ସମସ୍ତ ପ୍ରକାର ଦୁର୍ବିପାକକୁ ଫାଇଟ୍ କରିକି ନିଜର ଧନ ଜୀବନକୁ ସୁରକ୍ଷା ଦେବେ।
ଆମ ସାଙ୍ଗରେ ଥିଲେ ନବନିଯୁକ୍ତ ଡିଜି, ଡାଇରେକ୍ଟର ଜେନେରାଲ ଭାରତୀୟ ମୌସମ ବିଭାଗର ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ଓଡ଼ିଆ ପୁଅ। ଅଗଷ୍ଟ 1ରୁ ସେ ଶପଥ ନେବେ। ତାଙ୍କର କହିବା କଥା, ପିଲାବେଳେ ଯେଉଁ ତାଙ୍କ ମନରେ ଥିଲା ଯେ ପାଣିପାଗ ବିଭାଗ ଯେଉଁଟା କୁହେ ସେଇଟା ଠିକ୍ ହୁଏନି, ଆଜି ଡିଜି ରୂପରେ ସେଇଟା ବହୁତ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି ଏବଂ ସମ୍ପୂର୍ଣ୍ଣ ମୂଳପୋଛ କରିବାକୁ ଲୋକଙ୍କ ପାଖରେ, ଲୋକଙ୍କ ମନରେ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।